ଆଇନକୁ ହାତକୁ ନେଇ ପୋଲିସକୁ ଆକ୍ରମଣ କରିବା, ରାଜ୍ୟ ସରକାରଙ୍କ ରାଜସ୍ୱ ସହ ସାଧାରଣ ଲୋକଙ୍କ ସମ୍ପତ୍ତି ନଷ୍ଟ କରିବା ଅନଲାଇନ୍ ଡ୍ରାଇଭର ସଂଘ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଗୋଟି ଗୋଟି କରି 354 ଗାଡ଼ିକୁ ଟେକି ଆଣିଛି ପୋଲିସ, ଯାହାର ସିଧାସଳଖ ଆମେ ଦେଖାଉଛୁ। ଏ ହେଉଛି ପୋଲିସ ରିଜର୍ଭ ଗ୍ରାଉଣ୍ଡରୁ ଯେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ିର ମାଲିକମାନେ ସଂଘର ଆହ୍ୱାନ କ୍ରମେ ରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରୁଥିଲେ ଏବଂ ଆନ୍ଦୋଳନର ପରବର୍ତ୍ତୀ ସମୟରେ ପୋଲିସକୁ ଆକ୍ରମଣ କରିଥିଲେ। ସର୍ବସାଧାରଣଙ୍କ ସମ୍ପତ୍ତି ଠାରୁ ରାଜ୍ୟ ରାଜସ୍ୱକୁ ମଧ୍ୟ ନଷ୍ଟ କରିବାକୁ ପଛାଇ ନଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜଧାନୀ ଭୁବନେଶ୍ୱରରେ ଆକ୍ରମଣାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଆଉ ଡ୍ରାଇଭର ସଂଘ ମୁହାଁମୁହିଁ ହେଉଥିଲେ ଏବଂ ଯାହାପରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗାଡ଼ିର ମାଲିକମାନଙ୍କୁ ପୋଲିସ ଗିରଫ କରିଛି। ପାଖାପାଖି 113 ଜଣଙ୍କୁ କାଲି ବିଳମ୍ବିତ ରାତି ସୁଦ୍ଧା ଗିରଫ କରାଯାଇଥିଲା ଏବଂ ଯେଉଁମାନଙ୍କ ମଧ୍ୟରୁ 60 ଜଣଙ୍କୁ ଉତ୍ତମ ବ୍ୟବହାର ପାଇଁ ବା ସେମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ପୋଲିସ ଛାଡ଼ିଛି। ଅନ୍ୟପଟେ ଅନ୍ୟ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପୋଲିସର କଷ୍ଟଡ଼ିରେ ଅଛନ୍ତି। ଏବଂ ଏଇ ଗାଡ଼ି ଗୁଡ଼ିକୁ ଆଣି କେତେବେଳେ କାଲି ଯେତେବେଳେ ରାସ୍ତା ଉପରେ ଥୁଆଇ ସମ୍ପୂର୍ଣ୍ଣ ହଙ୍ଗାମା ମଚା ଯାଇଥିଲା, ଅର୍ଥାତ୍ ଯେତେବେଳେ କାଲି ସମ୍ପୂର୍ଣ୍ଣ ଭାବରେ ଅପ୍ରୀତିକର ପରିସ୍ଥିତି ରାଜଧାନୀ ଭୁବନେଶ୍ୱରରେ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଗାଡ଼ିକୁ ଗୋଟି ଗୋଟି କରି ଚିହ୍ନଟ କରି ସମ୍ପୂର୍ଣ୍ଣ ତଦନ୍ତର ପରିସରଭୁକ୍ତ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପୋଲିସର ଅଣ୍ଡରରେ ରହିଛି ଏବଂ ଏ ଗାଡ଼ି ଗୁଡ଼ିକର ସମ୍ପୂର୍ଣ୍ଣ ଦସ୍ତାବିଜ, ଅର୍ଥାତ୍ ଗାଡ଼ିର ଫିଟନେସ୍ ଠିକ୍ ଅଛି ନା ନାହିଁ, ଗାଡ଼ିର ପଲ୍ୟୁସନ୍ ଠିକ୍ ଅଛି ନା ନାହିଁ ଏବଂ ଗାଡ଼ିର ଯେଉଁ ଡକୁମେଣ୍ଟ ରହିବା କଥା ପରିବହନ ବିଭାଗ ଅନୁଯାୟୀ ବା ନିୟମ ଅନୁଯାୟୀ, ସେ ଡକୁମେଣ୍ଟ ଗୁଡ଼ିକ ଠିକ୍ ଅଛି ନା ନାହିଁ, ଅଥବା ଯେଉଁ ଗାଡ଼ିର ଡକୁମେଣ୍ଟ ଠିକ୍ ନଥିବ ସେ ଗାଡ଼ିର ଆରସି ବା ଲାଇସେନ୍ସ ସମ୍ପୂର୍ଣ୍ଣ ପାଇଁ ରଦ୍ଦ କରିଦିଆଯିବ ବୋଲି ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି। ଏବଂ ଆପଣ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଡ୍ରାଇଭର ସଂଘମାନେ ବା ବିଶେଷ କରି ଅନଲାଇନ୍ ଆପ୍ ମାଧ୍ୟମରେ ଯେଉଁମାନେ ଗାଡ଼ି ଚଳାଉଥିଲେ, ସେମାନେ ଏହି ବା ଯାହା ରୋଜଗାର ହେଉଥିଲା ସେଥିରେ ସେମାନଙ୍କର ପରିବାର ଭରଣ ପୋଷଣ ହୋଇପାରିବ ନାହିଁ, ତେଣୁ ସେମାନଙ୍କର ଦର ବୃଦ୍ଧି କରାଯାଉ ବୋଲି ବଡ଼ ଦାବି ରଖୁଥିଲେ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଗତକାଲିର ଘଟଣା ପାଇଁ ପୋଲିସ ସମ୍ପୂର୍ଣ୍ଣ ଗାଡ଼ି ଗୁଡ଼ିକୁ ଉଠାଇ ଆଣିଛି, ପାଖାପାଖି 354ଟି ଗାଡ଼ିକୁ ବର୍ତ୍ତମାନ ନିଜ ଅକ୍ତିଆରରେ ରଖିଛି। ତେବେ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମାଧାନ ନ ହୋଇଛି ବା ଫଇସଲା ନ ହୋଇଛି, ସେହି ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକୁ ହସ୍ତାନ୍ତର କରାଯିବ ନାହିଁ। ତେବେ ଏ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରତିଦିନର ରୋଜଗାରରେ ଯେତେବେଳେ ସେମାନଙ୍କର ଘର ଚଳିବା ଅସୁବିଧା ହେଉଥିଲା ଏବଂ ପ୍ରତିଦିନର ରୋଜଗାରରେ ଯେତେବେଳେ ପୋଷଉନଥିଲା, ସେମାନେ ରାସ୍ତାକୁ ଓହ୍ଲାଉଥିଲେ। ତେବେ ଏବେ ସେମାନେ ଯେତେବେଳେ ତାଙ୍କର ଗାଡ଼ି ଗଡ଼ିବା ବନ୍ଦ ହେଇଯିବ, ହୋଇଯାଇଛି ଗୋଟିଏ ପଟେ କହିପାରିବା, ତ ସେମାନେ କିପରି ଭାବରେ ପେଟ ପୋଷଣ କରିପାରିବେ ଏବଂ ପରିବାର ପୋଷଣ କରିପାରିବେ? ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଯେ ପ୍ରତିଟି ଗାଡ଼ିକି ଆପଣ ଦେଖିବେ, ବର୍ତ୍ତମାନ ଯେଉଁପରି ଭାବରେ ରିଜର୍ଭ କ୍ୟାମ୍ପରେ ଅଛି, ଖାଲି ଅଟୋ ନୁହେଁ, ଅଟୋ ସହିତ କାର୍ ଗୁଡ଼ିକ ରହିଛି, ବାଇକ୍ ଗୁଡ଼ିକ ମଧ୍ୟ ରହିଛି, ଯେଉଁ ଗାଡ଼ି ଗୁଡ଼ିକ ଉପରେ ବଡ଼ ବଡ଼ ଅକ୍ଷରେ, ବଡ଼ ବଡ଼ ଷ୍ଟିକର ମାଧ୍ୟମରେ ମଧ୍ୟ ଲେଖାଯାଇଛି ଯେ Smart City Online Taxi Group। ଅର୍ଥାତ୍ ଯେଉଁପରି ଭାବରେ ଏ ଗ୍ରୁପରେ ଯେଉଁ ଯେଉଁ ସଦସ୍ୟ ରହିଛନ୍ତି ବା ଯେଉଁ ସଦସ୍ୟମାନଙ୍କର ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେଗୁଡ଼ିକୁ ମେମ୍ବରସିପ୍ ହିସାବରେ ବା ଗ୍ରୁପର ସଦସ୍ୟ ହିସାବରେ ସେମାନଙ୍କୁ QR code ଦିଆଯାଇଛି ବା ତାଙ୍କର ନମ୍ବର ଦିଆଯାଇଛି ଏବଂ ସେହି ହିସାବରେ ସେମାନେ ମଧ୍ୟ ଗ୍ରୁପର ସଦସ୍ୟ ହିସାବରେ ସ୍ମାର୍ଟ ସିଟି ଅନଲାଇନ୍ ଟ୍ୟାକ୍ସି ଗ୍ରୁପର ବଡ଼ ବଡ଼ ଲୋଗୋ ଲଗାଇ ରାଜଧାନୀରେ ବା କହିପାରିବା ସେମାନେ ଗାଡ଼ି ଚଳାଚଳ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଏ ଘଟଣା ଘଟିଛି, ଅର୍ଥାତ୍ ଗୋଟିଏ ପଟେ ଯେଉଁମାନେ ଏ ଘଟଣାରେ ଓତପ୍ରୋତ ଭାବରେ ସମ୍ପୃକ୍ତ, ସେମାନଙ୍କ ମଧ୍ୟରୁ 113 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 60 ଜଣଙ୍କୁ ଛଡ଼ାଯାଇଛି, ଅନ୍ୟମାନଙ୍କୁ ବର୍ତ୍ତମାନ ବିଚାର ବିଭାଗ ରଖାଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେ ଗାଡ଼ି ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ପୋଲିସର ତଦନ୍ତ ପରିପ୍ରେକ୍ଷୀରେ ଅଛି। ଯେ ପର୍ଯ୍ୟନ୍ତ ତଦନ୍ତର ସମ୍ପୂର୍ଣ୍ଣ ଫଇସଲା ନ ହୋଇଛି, ସେ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକୁ ହ୍ୟାଣ୍ଡ ଓଭର ହେବ ନାହିଁ। ଅର୍ଥାତ୍ ଗୋଟିଏ ପଟେ ଯେତେବେଳେ ସେମାନଙ୍କ ରୋଜଗାର, ପ୍ରତିଦିନର ରୋଜଗାର ସେମାନଙ୍କ ପରିବାର ଚଳାଇବା ପାଇଁ କେଉଁଠି ନା କେଉଁଠି ସମ୍ଭବ ହେଉନଥିଲା, ତେବେ ଯେତେବେଳେ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି ବା ସମ୍ପୂର୍ଣ୍ଣ ଯେପର୍ଯ୍ୟନ୍ତ ତଦନ୍ତର ପରିସର ତଦନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଗାଡ଼ି ହ୍ୟାଣ୍ଡ ଓଭର ହେବ ନାହିଁ, ତେବେ ସେ ସମୟ ପର୍ଯ୍ୟନ୍ତ ଗାଡ଼ିର ବହୁତ ଲୋକଙ୍କର EMI ଥାଇପାରେ ଏବଂ ବହୁତ ଲୋକଙ୍କର ପ୍ରତିଦିନର ରୋଜଗାର ହିସାବରେ ମଧ୍ୟ ଘର ଚଳାଇବାକୁ ପଡ଼ିଥାଇପାରେ। ତେବେ ଏ ସମୟରେ ସେମାନେ କିପରି ଭାବରେ ପରିବାର ପୋଷଣ କରିବେ? ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଖାଲି ଗାଡ଼ି ଗୁଡ଼ିକ, ଏ ଗାଡ଼ି ଗୁଡ଼ିକ ନୁହେଁ, ବରଂ ରାସ୍ତାରେ ଯାଉଥିବା ସର୍ବସାଧାରଣଙ୍କ ସମ୍ପତ୍ତି ମଧ୍ୟ କାଲି ଆମେ ନଷ୍ଟ ହୋଇଥିଲା। ଆମେ ଦେଖିଛେ ଯେ ପାଖାପାଖି 14ରୁ 16ଟି ଆମ ବସ୍ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିବାକୁ ପଛାଇ ନଥିଲେ ଡ୍ରାଇଭର ସଂଘର କର୍ମଚାରୀମାନେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ 13 ଜଣ ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଏ ପରିପ୍ରେକ୍ଷୀରେ ଯେଉଁପରି ଭାବରେ ଗତକାଲିର ଘଟଣା ଘଟିଲା, ତାହାକୁ ହୁଏତ ସାଧାରଣ ଭାବରେ ବୁଝାମଣା ସ୍ଥିତିରେ ସମାଧାନ କରି ହୋଇପାରିଥାନ୍ତା, କିନ୍ତୁ କେଉଁଠି ନା କେଉଁଠି ଯେଉଁପରି ଭାବରେ 60 ଜଣଙ୍କୁ ଯେଉଁ ଆଧାରରେ ପୋଲିସ ସେମାନଙ୍କୁ ଛାଡ଼ିଦେଲା, ତେବେ ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ନିହାତି ଭାବରେ ଗୋଟିଏ କଥା ସ୍ପଷ୍ଟ ହୋଇଯିବ ଯେ କେଉଁଠି ନା କେଉଁଠି ଅନେକ ବ୍ୟକ୍ତିବିଶେଷ ବା ଯେପରି ଭାବରେ ସଂଘର ସଦସ୍ୟମାନେ କାହାର ନା କାହା ଚାପରେ ସେମାନେ।
ଏହି କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଘଟଣା ହିଂସାତ୍ମକ ମୋଡ଼ ନେଇଥିଲା ବା ଯେତେବେଳେ ଘଟଣାରେ ମୁହାଁମୁହିଁ ହେଉଥିଲେ ପୋଲିସ ଏବଂ ଡ୍ରାଇଭର ସଂଘର କର୍ମୀମାନେ, ତେବେ ଏକ ସମ୍ପୂର୍ଣ୍ଣ ଘଟଣା ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ବ୍ୟକ୍ତି ବା ଯେଉଁପରି ଭାବରେ ଏ ଅନୁଷ୍ଠାନ, ଏଇ ଗ୍ରୁପର ଯେଉଁ ଯେଉଁ ନେତୃତ୍ୱମାନଙ୍କ ଆହ୍ୱାନରେ ସମସ୍ତେ ଏକାଠି ହୋଇଥିଲେ, ସେମାନେ ଏବେ କେଉଁଠି ଏବଂ ସେମାନଙ୍କର ଆଭିମୁଖ୍ୟ କ'ଣ? କାରଣ ସେମାନଙ୍କ ଆହ୍ୱାନ କ୍ରମେ ଯେତେବେଳେ ସମସ୍ତେ ଏକାଠି ହୋଇଥିଲେ, ଏ ଘଟଣା ଘଟିଲା, ଅର୍ଥାତ୍ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା ଏବଂ ସର୍ବସାଧାରଣଙ୍କ ସମ୍ପତ୍ତି ମଧ୍ୟ ନଷ୍ଟ ହେଲା। ତେବେ ଏ ପରିପ୍ରେକ୍ଷୀରେ ଯେଉଁମାନେ ସଂଘର ନେତା ପାଲଟିଥିଲେ, ଯେଉଁମାନେ ସଂଘର ମୁଖିଆ ପାଲଟିଥିଲେ ଏବଂ ଯେଉଁମାନଙ୍କ ଆହ୍ୱାନ କ୍ରମେ ରାଜଧାନୀରେ ଏତେ ବଡ଼ ହଙ୍ଗାମା ମଚିଲା, ତେବେ ଏହାର ଉତ୍ତରଦାୟିତ୍ୱ କିଏ ନେବ? ଯେତେବେଳେ ପାଖାପାଖି 113 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 60 ଜଣଙ୍କୁ ଛଡ଼ାଯାଇଛି, ତେବେ ଅନ୍ୟମାନେ ମଧ୍ୟ ତଦନ୍ତ ବିଚାର ବିଭାଗରେ ଅଛନ୍ତି ଏବଂ ଗାଡ଼ିଗୁଡ଼ିକ ମଧ୍ୟ ବର୍ତ୍ତମାନ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘଟଣାର ସମାଧାନ ନ ହୋଇଛି, ଗାଡ଼ିଗୁଡ଼ିକ ମଧ୍ୟ ତଦନ୍ତର ପରିସର ହୋଇ ରହିବ। ତେବେ ଯେଉଁ ଯେଉଁମାନେ ଆହ୍ୱାନ କରିଥିଲେ ଏବଂ ରାଜଧାନୀରେ ଶହ ଶହ ଡ୍ରାଇଭରମାନଙ୍କୁ ଏକାଠି କରି ଗତକାଲିର ତୁମୁଳକାଣ୍ଡ ଘଟାଇଥିଲେ, ସେମାନେ ଏବେ କେଉଁଠି ଏବଂ ବିଶେଷ କରି ସେମାନଙ୍କୁ ଖୋଜି ଖୋଜି ବାହାର କରିପାରିବ ତ ପୋଲିସ? ଏବଂ ଯଦି ବାହାର କରେ, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ତେବେ ଅପେକ୍ଷା ରହିବ କେବେ ଏ ଗାଡ଼ିଗୁଡ଼ିକ ମୁକୁଳୁଛି ଏବଂ ଯେଉଁ ଯେଉଁମାନଙ୍କୁ ପୋଲିସ ଗିରଫ କରୁଛି ସେମାନଙ୍କ ଉପରେ କ'ଣ ଆକ୍ସନ୍ ହେଉଛି ଏବଂ ଯାହାର ଆହ୍ୱାନ କ୍ରମେ ଏତେ ବଡ଼ ଘଟଣା ଘଟିଲା ସେମାନଙ୍କ ଉପରେ କ'ଣ ସଜା ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦ୍ୟୁତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।